ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଆଜି ସବଜେକ୍ଟଟା ନିଆହେଇଛି ଇକୋନୋମିକ୍ ଟର୍ମିନୋଲୋଜିର। ଆର କ୍ଲାସ୍ରେ ଛଅଟା ଟର୍ମିନୋଲୋଜି ଡିସ୍କସନ୍ କରିଥିଲି, ଏଠି ଛଅଟା ଆଣିଛି। ଏମିତି 50 55ଟା ଟର୍ମିନୋଲୋଜି ଯଦି ଦେଖିଦେବ, ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇଯିବ। 50 60ଟା କ୍ୱେଶ୍ଚନ୍ରୁ ଗୋଟେ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ପାଇଯିବ। ଆଉ ବହୁତ ଜିନିଷ ବାଡ଼ି ଅଦର ଆସ୍ପେକ୍ଟ ଗୁଡ଼ା ଜାଣିଯିବ। ଏ କ୍ୱେଶ୍ଚନ୍ ଯେଉଁ ଅଦର ଆସ୍ପେକ୍ଟ ସବୁ ଅଛି, ସେଗୁଡ଼ା ବି ଜାଣିଯିବ, ଯଦ୍ୱାରା ବି ଅନ୍ୟାନ୍ୟ କ୍ୱେଶ୍ଚନ୍ର ଆନ୍ସର୍ ତୁମେ କରିପାରିବ। ଦେଖ, ଆସ, ନମ୍ବର 1 ଦେଇଛି ଓପନ୍ ଇକୋନୋମି। ଓପନ୍ ୱାର୍ଡ଼ ତ ବୁଝା ପଡ଼ିଯାଉଛି, ଏଇଟା ଗୋଟେ ଖୋଲା ଖୋଲି ଜିନିଷ। ଇକୋନୋମିଟା ଯେମିତି ଖୋଲା ଖୋଲି ହେଇଥିବ, ତା ମାନେଟା କେମିତି? Open economy is an economy, open economy ଏମିତି ଗୋଟେ ଅର୍ଥନୀତି that encourage, ଯିଏକି ଉତ୍ସାହିତ କରେ। କାହାକୁ ଉତ୍ସାହିତ କରେ ନା ଫରେନ୍ ଟ୍ରେଡ୍। ଫରେନ୍ ଟ୍ରେଡ୍ ବୁଝି ହେଉଛି? ଫରେନ୍ ଟ୍ରେଡ୍, ଆମ ରାଷ୍ଟ୍ରକୁ ବାହାରୁ ଯେତେ ଯେତେ କମ୍ପାନୀ ଆସୁଛନ୍ତି ଏଠି ଇଣ୍ଡଷ୍ଟ୍ରି କରିବାକୁ, ସେମାନେ ଫରେନ୍ରୁ ତାଙ୍କ ଟଙ୍କାଟା ଧରିକି ଆସୁଛନ୍ତି। ତାମାନେ ଫରେନ୍ରୁ ସେମାନେ ଡଲାରଟା ଧରିକି ଆସୁଛନ୍ତି। ସେ ଡଲାରଟା ଯଦି ଧରିକି ଆସୁଛନ୍ତି, ତାମାନେ ଡଲାରଟା ଆମ ଦେଶକୁ ଆସୁଛି। ତାମାନେ ଫରେନ୍ ଟ୍ରେଡ଼ଟା ଯେତେ ବଢ଼ିବ, ଆମ ଦେଶରେ ଡଲାରର ମାତ୍ରା ସେତେ ଅଧିକା ହେବ। ଯେତେ ଡଲାରର ମାତ୍ରା ଆମ ଦେଶରେ ଯେତେ ଅଧିକା ହେବ, ଆମର ବାଇଂ କାପାସିଟି ସେତେ ଅଧିକା ବଢ଼ିବ। ବୁଝି ହେଉଛି କଥାଟା? ତାମାନେ ସେ କ'ଣ କହିଲା? Economy that encourage the foreign trade and extensive financial and non-financial contact. ତାମାନେ ଓପନ୍ ଇକୋନୋମି ହେଉଛି ଇଏ ଫରେନ୍ ଟ୍ରେଡ୍ଟାକୁ ଏନକରେଜ୍ କରିବ। କେମିତି ଆମ ଦେଶକୁ ଅଧିକା ଫରେନ୍ର କମ୍ପାନୀମାନେ ଆସିକି ବିଜନେସ୍ କରିବେ, ତାକୁ ଉତ୍ସାହିତ କରିବ and extensive financial and non financial contact with the rest of the world. ଏବଂ ସେଇ ଓପନ୍ ଇକୋନୋମିଟା ଆଉ କେମିତି ହେଇଥିବ ନା ସେ ଫାଇନାନ୍ସିଆଲି ହଉ, ମାନେ ଅର୍ଥନୀତି ସମ୍ବନ୍ଧୀୟ ହଉ କିମ୍ବା ଅର୍ଥନୀତି ସମ୍ବନ୍ଧୀୟ ନ ହେଇକି ଆଉ କୌଣସି ସମ୍ବନ୍ଧୀୟ ବି ହଉ, କିଛି ସମ୍ବନ୍ଧରେ ବି ହଉ, ଯଦି ଆମେ ପୃଥିବୀର ଯେତେ ରାଷ୍ଟ୍ର ଅଛି, ଆମକୁ ଛାଡ଼ିଦେଲେ ଯେତେ ରାଷ୍ଟ୍ର ଅଛି, ଆମେ ସବୁ ରାଷ୍ଟ୍ର ସାଙ୍ଗରେ ଗୋଟେ ଏକ୍ସଟେନ୍ସିଭ୍ ରିଲେସନସିପ୍ ରଖିବା। ଏଇ ଯେଉଁ ଏକ୍ସଟେନ୍ସିଭ୍ ରିଲେସନ୍ ରଖିବା ବା ଯଦି ରଖୁଛେ, ସବୁ ବର୍ତ୍ତମାନ ଭାରତ ରୁଷିଆ ସାଙ୍ଗରେ ଭଲ ସମ୍ପର୍କ ଅଛି, ମାନେ ସେଠୁ ଆମେ ଜିନିଷ ଆଣୁଛେ କି ଆମେ ସେଠି ଜିନିଷ ପଠାଉଛେ। ସେମିତି ଚାଇନା ସାଙ୍ଗରେ, ଜାପାନ ସାଙ୍ଗରେ, ଇଣ୍ଡୋନେସିଆ ସାଙ୍ଗରେ, ବିଭିନ୍ନ ରାଷ୍ଟ୍ର ସାଙ୍ଗରେ, କି ୟୁକେ ସାଙ୍ଗରେ, ବିଭିନ୍ନ ରାଷ୍ଟ୍ର ସାଙ୍ଗରେ ଆମର ରିଲେସନ୍ ଅଛି। ତେଣୁ ସେଠି କ'ଣ କହୁଛି? And non financial contact with the rest of the world. ପୁରା ଆମକୁ ଛାଡ଼ିଦେଲେ ରେଷ୍ଟ ଅଫ୍ the world ଯେତିକି ରହିଲା, ତାଙ୍କ ସାଙ୍ଗରେ ଆମର ଯେଉଁ କଣ୍ଟାକ୍ଟ, ସଚ୍ ଆଜ୍, ଉଦାହରଣ ଦେଇଛି। ସଚ୍ ଆଜ୍ ମାନେ ଏଇ ତିନିଟା କେବଳ ନୁହଁ, ଆହୁରି ଅନେକ ଅଛି। ସଚ୍ ଆଜ୍ ଏଜୁକେସନ୍, ଏଜୁକେସନ୍ରେ କଲଚର, କଲଚରରେ ଟେକ୍ନୋଲୋଜି। ଆମର ଯେଉଁ ଟେକ୍ନୋଲୋଜି ଅଛି, ତାକୁ କେମିତି ଆମେ ଅନ୍ୟକୁ ଦେବା, ଅନ୍ୟର ଟେକ୍ନୋଲୋଜି ଆମେ ଆଣିବା। ଏଇ ଯେଉଁ ସବୁ ଓପନ୍ ହେଇଛି ମେଟେରିଆଲଟା ପୁରା, ତେଣୁକରି ସେଇଟା କୁହାଗଲା ଓପନ୍ ଇକୋନୋମି। ଓପନ୍ ଇକୋନୋମିରେ ଗୋଟେ ବଡ଼ କଥା ମନେ ରଖିବ ଯେ କ୍ୱେଶ୍ଚନ୍ ଏମିତି ଆସେ, free import, free export, open economy. ଯଦି ସେଟା କହୁଛେ close economy, no import, no export, the economy is closed. Closed ବୁଝିହେଉଛି? ତାପରେ ନମ୍ବର 2 ଆସୁଛି monopoly. A market situation in which a product that does not have no substitution বা substitute is being produced and sold by a single seller. କଥା ମୁଁ କହୁଛି ଶୁଣ। ତାମାନେ ସେ କହିବାକୁ ଚାହୁଁଛି, ଗୋଟେ ମାର୍କେଟରେ ଗୋଟିଏ ସେଲର ଅଛି, ଲଟ୍ସ ଅଫ୍ ବାୟର ଅଛନ୍ତି। ମୋନୋ ମାନେ ୱାନ୍, ମନୋପଲି, ମୋନୋ ମାନେ ୱାନ୍। ତାମାନେ ଯେଉଁ ମନୋପଲି ମାର୍କେଟର କହିବାର ଅର୍ଥ ହେଉଛି, ସେ ମାର୍କେଟରେ ଗୋଟିଏ ସେଲର ଅଛନ୍ତି, ଲଟ୍ସ ଅଫ୍ ବାୟର୍ସ ଅଛନ୍ତି। ବୁଝି ହେଉଛି? ଏଇଟା ହେଉଛି ମନୋପଲି। କ'ଣ କହୁଛି ଏଠି? A market situation in which a product, ମାନେ ମାର୍କେଟର ସିଚୁଏସନ୍ ଏମିତି ହେବ, ସେ ଯେଉଁ ପ୍ରଡକ୍ଟଟା ମାର୍କେଟକୁ ଆସିବ, they does not have no substitutes. ମୁଁ କ'ଣ କହିବି? ସେ ଗୋଟିଏ ଲୋକ ଜିନିଷଟାକୁ ବିକ୍ରି କରୁଛି, ସେ ଜିନିଷଟା ଆଉ କେହି ବିକ୍ରି କରୁନାହାନ୍ତି। ତାମାନେ ସେ ଜିନିଷର ସବଷ୍ଟିଚ୍ୟୁଟ୍ ମାର୍କେଟରେ ନାହିଁ।
ମନେକର ଗୋଟେ ପେପ୍ସି, ତାର ସବଷ୍ଟିଚ୍ୟୁଟ୍ କୋକାକୋଲା ହେଇପାରେ। ଚା, ତାର ସବଷ୍ଟିଚ୍ୟୁଟ୍ କଫି ହେଇପାରେ। ବୁଝିହେଉଛି? କିନ୍ତୁ ୟାର ଟୋଟାଲି ସବଷ୍ଟିଚ୍ୟୁଟ୍ ନାହିଁ। ଗୋଟିଏ ଲୋକ ବା ଗୋଟିଏ କମ୍ପାନୀ ୟାକୁ ତିଆରି କରୁଛି, ସେ ବିକ୍ରି କରୁଛି। ସେ ଜାଗାରେ ସେ ହେଉଛି monopoly. No substitutes is being produced and sold by single seller. ବୁଝି ହେଉଛି? ପରୀକ୍ଷାରେ ମନେ ରଖିବ, ରେଲୱେଟା ହେଉଛି ମନୋପଲି। ଭଲସେ ମନେ ରଖିବ କଥାଟାକୁ। ତାପରେ ଆସୁଛି ନମ୍ବର 3, ଅଲିଗୋପଲି। ଅଲିଗୋପଲି କ'ଣ ନା is much like monopoly. ଇଏ ମନୋପଲି ଭଳିଆ, ମନୋପଲି ନୁହଁ। ତ ମନୋପଲି ଭଳିଆ ଲାଇକ୍ this କେମିତି? ଆମ କଥାଟା କେମିତି? ମନେକର ଆମର ଟୁଥପେଷ୍ଟରେ ଦେଖିବ ଦି ଚାରିଟା କମ୍ପାନୀ ମାର୍କେଟରେ ଅଛନ୍ତି ଟୁଥପେଷ୍ଟରେ। ମାନେ ଗୋଟେ 50, 60, 100, ଯେମିତି ଟିଭି କମ୍ପାନୀ ଗୋଟେ 50ଟା କମ୍ପାନୀ, 100ଟା କମ୍ପାନୀ। କିନ୍ତୁ ଟୁଥପେଷ୍ଟରେ ଦେଖିବ ଦି ଚାରିଟା ପାଞ୍ଚଟା କମ୍ପାନୀ ମାର୍କେଟ ଭିତରେ ଅଛନ୍ତି। ତାଙ୍କୁ ଗୋଟେ ମାନେ ତାଙ୍କ କମ୍ପାନୀ ଭିତରେ ଗୋଟେ ବଡ଼ କମ୍ପାନୀ ତାଙ୍କୁ ମ୍ୟାନେଜ କରାଏ। ଏଇ ଯେଉଁ ଦୁଇଟା ତିନିଟା କମ୍ପାନୀ ବା ସିଗାରେଟ କମ୍ପାନୀ, ଟୋଟାଲ ଇଣ୍ଡିଆ ମାର୍କେଟରେ ସିଗାରେଟ କମ୍ପାନୀ ଦୁଇ ତିନିଟା ଅଛନ୍ତି। ହଁ, ତେଣୁ ଯାହା ବି ହଉ, ସେଠି କ'ଣ କହିଛି କଥା? It is much like monopoly. Monopoly ଭଳିଆ, କିନ୍ତୁ ମନୋପଲି ନୁହଁ। ହଁ, ଯେମିତି କଥାଟା କହିଲି, in which only one company exerts control. ଗୋଟେ କମ୍ପାନୀ ଅଣ୍ଡରରେ ବା ଗୋଟେ କମ୍ପାନୀ କଣ୍ଟ୍ରୋଲରେ ଥିବେ, ଅଣ୍ଡରରେ ଥିବେ, over most of the market. ମାନେ ସେ କ'ଣ କହୁଛି ଯେ ମୁଁ ଯେମିତି କହିଲି କଥାଟାକୁ, ଗୋଟେ କମ୍ପାନୀ ଅଣ୍ଡରରେ ଅନ୍ୟ କମ୍ପାନୀ ଗୁଡ଼ାକ କିଛି କମ୍ପାନୀ ଥିବେ, ଅନ୍ୟ କମ୍ପାନୀ ନୁହଁ, କିଛି କମ୍ପାନୀ ଥିବେ ଏବଂ ସେଇ ଦୁଇ ଚାରି ଜଣ ପାଞ୍ଚ ଜଣ ପୁରା ମାର୍କେଟ ସିଷ୍ଟମଟାକୁ ବା ମାର୍କେଟରେ ଯେଉଁ ପ୍ରଡ଼କ୍ଟଟା ଦରକାର ତାକୁ ଯୋଗାଉଥିବେ। ସେଇ ଜାଗାରେ ସେଟା ହେଉଛି ଅଲିଗୋପଲି। ସେଠୁ ଏକ୍ଜାମ୍ପଲ୍ ହେଉଛି at least two firms controlling the market. Minimum ଦୁଇଟା ଫାର୍ମ, ମୁଁ କହିଲି ତମକୁ, ଦୁଇଟା ଫାର୍ମ, ତାଠୁ ଅଧିକା। ଏଇଟା ମନେ ରଖିବ, ମିଡ଼ିଆଟା ଅଲିଗୋପଲିରେ ଯାଉଛି। ଭଲସେ ମନେ ରଖିବ କଥାଟାକୁ। Number 4, perfect competition. Perfect competition ମନେ ରଖ, a lots of buyers and a lots of sellers. ମନେ ରଖିବ କଥାଟା। ପରଫେକ୍ଟ କମ୍ପିଟିସନରେ କ'ଣ ନା a lots of buyers, lots of sellers. ଆମେ ଯେଉଁ ମାର୍କେଟକୁ ଏବେ ଯାଉଛୁ, ଇଏ ଗୋଟେ ପରଫେକ୍ଟ କମ୍ପିଟିସନ ମାର୍କେଟ। ଏଠି ଲଟ୍ସ ଅଫ୍ ବାୟର୍ସ ଅଛନ୍ତି, ଲଟ୍ସ ଅଫ୍ ସେଲର୍ସ ଅଛନ୍ତି। ଏଠି ପରଫେକ୍ଟଲି ଯିଏ ମାର୍କେଟକୁ ଯେଉଁ କନଜ୍ୟୁମର ଆସୁଛି ବା ମାର୍କେଟକୁ ଯେଉଁ ଲୋକ କିଣିବାକୁ ଆସୁଛି, ତାର ଜିନିଷ ଉପରେ ପରଫେକ୍ଟ ନଲେଜ ଅଛି। ସେ ପରଫେକ୍ଟଲି ଜାଣିଛି କେଉଁ ଜିନିଷଟା କେତେ କେତେ ପଇସା। ସୋ ଏସବୁ ହେଉଛି features of perfect competition, right? ତାହେଲେ ପରଫେକ୍ଟ କମ୍ପିଟିସନ କ'ଣ? Lots of buyer and sellers. ବହୁତ ଗୁଡ଼ାକ ବାୟର୍ସ ଆସିବେ, ବହୁତ ଗୁଡ଼ାକ ସେଲର୍ସ ଆସିବେ। ଆଜି ମାର୍କେଟଟା ଟୋଟାଲି, ଆଜିର ଯେଉଁ ମାର୍କେଟଟା ଅଛି, ଏ ଗୋଟେ ପରଫେକ୍ଟ କମ୍ପିଟିସନ ମାର୍କେଟରେ ଆମେ ମୁଭମେଣ୍ଟ ହେଉଛୁ, right? Homogeneous goods and services. ଏ ଯେଉଁ ପରଫେକ୍ଟ କମ୍ପିଟିସନ ମାର୍କେଟଟା ଦେଖିବ, ସବୁ ଗୁଡ଼ାକ ଜିନିଷ ଏକା ଭଳିଆ ଦେଖିବାକୁ, ଏକା ଗୁଣ ବି ଏକା, ପୁରା ଏକା ଭଳିଆ। ସେଇ ଯେଉଁ ଏକା ଭଳିଆ, ଏଇଟା କୁହନ୍ତି homogeneous goods and services. Service ଆମେ ଯେଉଁ ପାଉଛୁ, ଆଗରୁ ଜଣେ ଡାକ୍ତର ଥିଲେ, ଭଲ ଥିଲେ। ଏଇନା ଏକ ଗୋଟେ ମାର୍କେଟରେ 100 ଜଣ ଡାକ୍ତର, ସମସ୍ତେ ଭଲ ଡାକ୍ତର। ତା ମାନେ କ'ଣ ହେଲା? ସର୍ଭିସଟା କ'ଣ ହେଲା? ବର୍ତ୍ତମାନ ଜଣେ ଡାକ୍ତର, ବହୁତ ଗୁଡ଼ା ଡାକ୍ତର ଭଲ ଭଲ ରହିଲେ। ତାମାନେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ହୋମୋଜେନିୟସ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍। ତାମାନେ ସେ ଭଲ ଡାକ୍ତର ଭିତରେ କମ୍ପିଟିସନ୍ ହେବ। ତାମାନେ ସେଟା କମ୍ପିଟିସନ୍କୁ ଆସିଗଲା ପରଫେକ୍ଟଲି କମ୍ପିଟିସନ୍। ତାମାନେ ୱିଥ୍ ପରଫେକ୍ଟ ନଲେଜ। ଏବଂ ଯେଉଁ ଡାକ୍ତର କଥା କହିଲି, ଏଇଟା ୱିଥ୍ ପରଫେକ୍ଟ ନଲେଜ। ବୁଝିହେଉଛି ପରଫେକ୍ଟ କମ୍ପିଟିସନଟା? ଏଇ ଯେଉଁ ପରଫେକ୍ଟ କମ୍ପିଟିସନ୍ ଆଉ ମନୋପଲି, ଗୋଟେ କଥା ମନେ ରଖିବ, ପରୀକ୍ଷାରେ ପଡ଼େ ଯେ monopoly is the price maker. ଯେଉଁ ରେଟ୍ର ଚାହିଁଲେ ସେ ଜିନିଷଟାକୁ ବିକିପାରିବ, କା ମାର୍କେଟରେ ତା ସାଙ୍ଗରେ ଆଉ କେହି ନାହିଁ, ସେ ଏକୁଟିଆ ଜିନିଷଟାକୁ ତିଆରି କରୁଛି। ତେଣୁ ସିଏ କ'ଣ ହେବ? ପ୍ରାଇସ୍ ମେକର। କିଏ? ମନୋପଲି। କିନ୍ତୁ ଯଦି ପରଫେକ୍ଟ କମ୍ପିଟିସନ୍ କଥା କୁହାଯାଏ, ଇଏ ହେଉଛି ପ୍ରାଇସ୍ ଟେକର। ପ୍ରାଇସ୍ରେ ମାର୍କେଟରେ 100ଟା କମ୍ପାନୀ ଅଛି, ତୁ ଯାଇ ତୋ ଜିନିଷଟାକୁ ପହଞ୍ଚେଇବୁ, ମାର୍କେଟରେ ଯେଉଁ ରେଟ୍ରେ ଜିନିଷଟା ବିକ୍ରି ହେବ ସେଇ ରେଟ୍ଟା ତୁ ପାଇବୁ। ତା ମାନେ ପରଫେକ୍ଟ କମ୍ପିଟିସନଟା ହେଉଛି ପ୍ରାଇସ୍ ଟେକର। ଯାହା ପ୍ରାଇସ୍ ହେବ ସେଇ ପ୍ରାଇସ୍ଟା ସିଏ ନେବ। ବୁଝି ହେଉଛି? ମନେ ରଖିବ କ୍ୱେଶ୍ଚନଟାକୁ। ତାପରେ ଆସୁଛି price elasticity of demand. Price elasticity of demand କ'ଣ ମୁଁ କହିଦେଉଛି ଆଗରୁ। ଦରର କୌଣସି ପରିବର୍ତ୍ତନରେ ଚାହିଦାରେ ଯେଉଁ ପରିବର୍ତ୍ତନ ହୁଏ, ଦରର ଗୋଟେ ଆମର ଇକୋନୋମିକ୍ ଥିଓରିଟା, ଇକୋନୋମିକ୍ସ କ'ଣ କହୁଛି? ଦର କମିଗଲେ ଚାହିଦା ବଢ଼ିଯାଏ, ଦର ବଢ଼ିଗଲେ ଚାହିଦା କମିଯାଏ। ଏଇ ତ କଥା। କିନ୍ତୁ ଏଠି କଥାଟା ହେଉଛି ଇଲାଷ୍ଟିକ୍। ଇଲାଷ୍ଟିକ୍ ମାନେ କ'ଣ? ଗୋଟେ ଇଲାଷ୍ଟିକ୍ର ଗୁଣ କ'ଣ? ତ ଟାଣିଲେ ଲମ୍ବା ହେଇଯିବ, ଷ୍ଟ୍ରେଚ୍ ହେଇଯିବ। ଫୋର୍ସଟା କାଢ଼ିଦେଲେ ସେ ପୁଣି ଛୋଟଟା ହେଇଯିବ। ତାମାନେ ଏଠି ହେଉଛି ଏ ଯେଉଁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଲେଖାଯାଇଛି, ଏହାର ମୁଖ୍ୟ କଥାଟା ହେଉଛି ପ୍ରାଇସ୍। ଯଦି ପ୍ରାଇସ୍ ବଢ଼ିଲା, ତାମାନେ ଆମେ କ'ଣ କଲେ? ଅର୍ଥନୀତିଟାକୁ ଟାଣିଲେ। ପ୍ରାଇସ୍ ବଢ଼ିଲା। ପ୍ରାଇସ୍ ବଢ଼ିଲେ କ'ଣ ହେବ? ଡିମାଣ୍ଡଟା କମିବ। ପ୍ରାଇସ୍ଟା କମିଲେ କ'ଣ ହେବ? ଡିମାଣ୍ଡଟା ବଢ଼ିବ। ଏଇ ଯେଉଁ ଇଲାଷ୍ଟିସିଟି ଯେ ଦରର କେତେ ପରିବର୍ତ୍ତନରେ ଚାହିଦାର କେତେ ପରିବର୍ତ୍ତନ ହେବ। ଦର ଯେତିକି ପରିବର୍ତ୍ତନ ହେଉଛି, ଚାହିଦା ସେତିକି ପରିବର୍ତ୍ତନ ହେବ, ବା ଦର ଯେତିକି ପରିବର୍ତ୍ତନ ହେଉଛି, ଚାହିଦା ତାଠୁ କମ୍ ପରିବର୍ତ୍ତନ ହେବ, ନା ଦର ଅଧିକା ପରିବର୍ତ୍ତନ ହେଉଛି? ତେଣୁ ସେଇ ରିଲେସନଟା କେମିତି, ଏଇଟା ଗୋଟେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ୍ଲାସରେ କହି ପଢ଼େଇବା। ମୁଁ ଖାଲି ଟିକେ ଖାଲି କହିଦେଉଛି। ଏଇ ଯେଉଁ କହିଲି ତୁମକୁ ଯେ ମାନେ ଦରର କେତେ ପରିବର୍ତ୍ତନରେ ଚାହିଦାର କେତିକି ପରିବର୍ତ୍ତନ ହେବ। ମନେକର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ କହିବି। ତମ ଘରେ ଆମେ ଲୁଣ ହଉ, ଚାଉଳ ହଉ କି ମ୍ୟାଚ୍ ବକ୍ସ ହଉ, ଆମେ ୟୁଜ୍ କରୁଛୁ। ଯଦି ଚାଉଳ କିଲୋ 30 ଟଙ୍କାରେ ଥାଏ, ଆମ ଘରେ ଯେତିକି ଚାଉଳ ଆମେ ଖାଇବା, ଚାଉଳ କିଲୋ ଯଦି 300 ଟଙ୍କା ହେଇଯାଏ, ଆମେ କାଲି ସେତିକି ଚାଉଳ ଖାଇବା। ତା ମାନେ ଏଠି କ'ଣ ହେଲା? ଦରର କୌଣସି ପରିବର୍ତ୍ତନରେ ବି ଚାହିଦାର କିଛି ବି ପରିବର୍ତ୍ତନ ହେଉନାହିଁ। ଚାଲ, ଏ କ୍ଲାସ୍ ଆମେ ପଢ଼ିବା। ଆମେ ଖାଲି ଦେଖିବା ଏଠି price elasticity of demand, the responsiveness of the quantity of a commodity demanded. ଡିମାଣ୍ଡଟା କେତେ ରେସ୍ପଣ୍ଡ କରୁଛି, କେତେ ବଢ଼ୁଛି, କେତେ କମୁଛି, କେତେବେଳେ ନା to a change in price. ଦରର କେତେ ପରିବର୍ତ୍ତନରେ ଡିମାଣ୍ଡରେ ଯେତିକି ପରିବର୍ତ୍ତନ ହେଉଛି, ସେଇଟାକୁ ଆମେ କହୁଛୁ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। କଥାଟା ମନେ ରଖିବ। ରିଏଲ୍ ଇନକମ୍ କ'ଣ? ରିଏଲ୍ ଇନକମ୍ କ'ଣ ନା the income of a individual or group after taking into consideration the effect of inflation on purchasing power. ଇନଫ୍ଲେସନଟା ସେମିତି ଲେଖିଦେଇଛି, ମୁଁ ତମ କଥାଟା ବୁଝାଉଛି। ଇନଫ୍ଲେସନର ମାନେ, ମନେକର ଆମେ ଗତ ବର୍ଷ ଗୋଟେ ପେନ୍କୁ 5 ଟଙ୍କା ଦେଇ କିଣୁଥିଲୁ। ତାର ଅର୍ଥ କ'ଣ ହେଲା? ଗୋଟେ 5 ଟଙ୍କିଆ ନୋଟ୍ ଏଇ ପେନ୍ଟାକୁ କିଣିପାରୁଥିଲା। କିନ୍ତୁ ଏ ବର୍ଷ କ'ଣ ହେଇଛି ଦେଖିଲା ବେଳକୁ ସେଇ ପେନ୍ଟାକୁ, ଯେଉଁ ପେନ୍ଟା ଗତ ବର୍ଷ, ସେଇ ପେନ୍ଟାକୁ କିଣିବାକୁ ଗୋଟେ 10 ଟଙ୍କିଆ ନୋଟ୍ଟେ ଦବାକୁ ପଡ଼ୁଛି। ତା ମାନେ ଏଠି କ'ଣ ହେଲା? କଥାଟା କ'ଣ ହେଲା? ପେନ୍ ତ ସେଇଆ ଅଛି, ଗତ ବର୍ଷ ଯେଉଁ ପେନ୍ ଥିଲା ଇଏ ତ ସେଇ ପେନ୍, କିନ୍ତୁ ଗତ ବର୍ଷ 5 ଟଙ୍କା ଲାଗୁଥିଲା, ଏ ବର୍ଷ 10 ଟଙ୍କା ଲାଗୁଛି। ତା ମାନେ ଟଙ୍କାର ମୂଲ୍ୟ କମିଯାଇଛି। କାହିଁକି? ଗତ ବର୍ଷ 5 ଟଙ୍କିଆ ନୋଟଟା ଯେତିକି ଜିନିଷ କିଣିବାକୁ ସକ୍ଷମ ଥିଲା, ଏ ବର୍ଷ 10 ଟଙ୍କିଆ ନୋଟଟା ସେତିକି ଜିନିଷ କିଣିବାକୁ ସକ୍ଷମ ହେଉଛି। ତେଣୁ ଟଙ୍କାର ମୂଲ୍ୟ କମିଯାଉଛି। ଏଇଟାକୁ ଇନଫ୍ଲେସନ୍ ବୋଲି କୁହାଯାଏ। ବୁଝି ହେଉଛି କଥାଟା? ଏଇଟା କ'ଣ କୁହାଯାଏ? କଥାଟି କ'ଣ ଉଠୁଥିଲା ନା? ହଁ, ତେଣୁ ଏଇ କଥାଟି ମନେ ରଖ। ତେଣୁ ଗୋଟେ ମଜୁରିଆ କାମ କରୁଛି। ଗତ ମାସ ସେ ପ୍ରତ୍ୟେକ ଦିନ 400 ଟଙ୍କା ମଜୁରୀ ପାଉଥିଲା। ଏ ମାସ ବି 400 ଟଙ୍କା ଲେଖେ ମଜୁରୀ ପାଉଛି। କିନ୍ତୁ ଗତ ମାସ ସେ ଯେଉଁ ଚାଉଳଟା କିଣୁଥିଲା, ସେ ଚାଉଳଟା କିଲୋ 25 ଟଙ୍କା ଥିଲା, ସପୋଜ 20 ଟଙ୍କା ଥିଲା। ଏ ମାସ ସିଏ ସେଇ 400 ଟଙ୍କା ପାଉଛି, କିନ୍ତୁ ଚାଉଳ କିଲୋଟା 25 ଟଙ୍କା ଅଛି। ତାମାନେ ସିଏ ସେଇ ପଇସାଟା ଗତ ମାସ ପାଇଥିଲା, ସେଇ ପଇସାଟା ଏଇ ମାସ ପାଇଲା। କିନ୍ତୁ ସେ ପଇସାଟାକୁ ଯେତେବେଳେ ସେ କନଭର୍ଟ କଲା ବସ୍ତୁକୁ, ଗତ ମାସ ଯାହା ଥିଲା ଏ ମାସ କମିଯାଇଛି। ମୋ କହିବାର ଅର୍ଥ ହେଉଛି ଏ ମାସ କମିଯାଇଛି, ତାର ଅର୍ଥ ତା ରିଏଲ ଇନକମ୍ କମିଯାଇଛି, କିନ୍ତୁ ମନିଟାରୀ ଇନକମ୍ଟା ସମାନ ଅଛି ତାର।
ଗତ ମାସ ବି ପାଉଥିଲା 400 ଟଙ୍କା, ଏ ମାସ ବି ପାଉଛି 400 ଟଙ୍କା। କିନ୍ତୁ ସେ 400 ଟଙ୍କାଟାକୁ ଗତ ମାସ ଯେତେବେଳେ ସେ ଦ୍ରବ୍ୟକୁ ପରିବର୍ତ୍ତନ କରୁଥିଲା, ସେତେବେଳେ ଯଦି 20 କିଲୋ ଚାଉଳ ପାଉଥିଲା, ଆଜି ଯେତେବେଳେ ଇନଫ୍ଲେସନରେ ମନେକର ସେ ଦ୍ରବ୍ୟର ଦରଟା ବଢ଼ିଯାଇଛି, ସେଇଟା ସେ କମ୍ ଚାଉଳ ପାଉଛି। ତାମାନେ ସେ ତ ଟଙ୍କାଟା ଖାଇବନି, ସେ ଚାଉଳଟା ଖାଇବ। ତାମାନେ ତା ରିଏଲ୍ ଇମେଜ୍ କମିଯାଇଛି। ଏଇଟା ହେଉଛି real income, sorry, image, real income. ବୁଝିହେଉଛି? ସେଇ କଥା ଲେଖା ହେଇଛି, the income of an individual, ଜଣେ individual, group or group, after taking into consideration the effect of inflation on purchasing power. ଲୋକର ପରଚେଜିଂ ପାୱାର ଉପରେ ଯେତେବେଳେ ଇନଫ୍ଲୁଏନ୍ସଟା ପଡ଼େ, ମୁଁ ଯେଉଁ କଥାଟା କହିଲି, ତା ପରଚେଜିଂ ପାୱାର ଇନଫ୍ଲେସନ୍ ହେଲା। ବୁଝିହେଉଛି? So if you like my video, like it, subscribe it and share it. Thank you.